ସ୍ୱର୍ଣ୍ଣ ଥାଳି ନାହିଁ ପରା।
ତା ମାନେ କାଲି ରାତିରେ ଥାଳି ଚୋରି ହେଇଯାଇଛି?
ହଁ, ଚୋରି ହେଇଛି। ଚାଲ ଚାଲ, ଏକଥା ଗଜପତିଙ୍କୁ ଜଣେଇକି ଚୋରକୁ ଧରିବାକୁ ପଡ଼ିବ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଆଜି ତୁମମାନଙ୍କୁ ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା ଶୁଣଉଛି, ମନ ଦେଇକି ଶୁଣ। ଅନେକ ବର୍ଷ ତଳର କଥା। ଯାଜପୁର ଅଞ୍ଚଳରେ ବନ୍ଧୁ ମହାନ୍ତି ନାମକ ଜଣେ ଦରିଦ୍ର ବ୍ୟକ୍ତି ରହୁଥିଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ଯେତେ ଦାରିଦ୍ରତା ଭିତରେ ଥିଲେ ମଧ୍ୟ ସେ କେବେ ହେଲେ ଜଗନ୍ନାଥଙ୍କୁ ଭକ୍ତି କରିବାରେ ଅବହେଳା କରୁନଥିଲେ। ଆଉ ସେ ସବୁବେଳେ ଜଗନ୍ନାଥଙ୍କୁ ନିଜ ବନ୍ଧୁ ବୋଲି ସମ୍ବୋଧନ କରୁଥିଲେ।
ଆହେ ବନ୍ଧୁ, ମୁଁ ଜାଣିଛି ତମେ ଭାରି କପଟିଆ। ଏଇ ଦେଖୁନ, 2-3 ଦିନ ହେବ ତୁମେ ଛଳନା କରି ମୋ ହାତକୁ କାମଟିଏ ବି ଦେଉନାହଁ। ଆଉ ଆମେ ଚାରି ପ୍ରାଣୀ କୁଟୁମ୍ବ ଲୁଣ ପକା ଯାଇ ଖାଇ ରାତିରେ ଶୋଉଛୁ। ତୁମେ ଭାବୁଛ ଏମିତି ଦୁଃଖ ଦେଲେ ମୁଁ ତମ ସହ ବନ୍ଧୁତା କାଟିଦେବି? ଜମାରୁ ନୁହେଁ। ଓଲଟା ମୋର ଭକ୍ତି ଆହୁରି ବଢ଼ିବ, କାରଣ ମୁଁ ଜାଣିଛି ତୁମେ ଏମିତି ଭକ୍ତର ପରୀକ୍ଷା ନେଇଥାଅ। କ'ଣ ଠିକ୍ କହିଲିଟି ବନ୍ଧୁ?
ଡେରି ହେଇଗଲାଣି, ତୁମେ ଆଉ କେତେବେଳେ କାମ ଖୋଜିବା ପାଇଁ ଯିବ?
ହଁ, ବନ୍ଧୁଙ୍କ ସହିତ ଟିକେ କଥା ହଉଥିଲି। ଏଇ ତ ଏବେ ବାହାରି ଯିବି ଆଉ।
ତୁମେ ତ ସବୁଦିନ ତୁମ ବନ୍ଧୁଙ୍କ ସହିତ କଥା ହଉଛ, ଆମ ଦୁଃଖ ଦୂର କରିଦେବାକୁ ତାଙ୍କୁ ଟିକେ କୁହନ୍ତନି?
ସେ କ'ଣ ଏମିତି ସେମିତି ବନ୍ଧୁ? ସେ ପରା ନୀଳାଚଳିଆ ବନ୍ଧୁ। ତାଙ୍କ ପାଖକୁ ଗଲେ, ତାଙ୍କ ଚକା ଆଖିରେ ଆଖି ମିଶେଇ ଦେଲେ, ତାଙ୍କୁ ଭାବରେ କୋଳେଇ ନେଲେ ସେ ଆପେ ଆପେ ମନ କଥା ବୁଝିଯିବେ।
ତାହେଲେ ଚାଲୁନା, ତାଙ୍କ ପାଖକୁ ଯାଇ ଦୁଃଖ ଜଣେଇବା।
ତୁମେ କହିଦେଲେ କ'ଣ ହେଇଯିବ? ସେ ନିଜେ ଡୋରି ନ ଲଗେଇବା ପର୍ଯ୍ୟନ୍ତ ଆମେ କ'ଣ ଯାଇପାରିବା?
ଆରେ ଭାଇମାନେ, ଏ ବର୍ଷ କ'ଣ ଆଉ ବର୍ଷା ହବନି ନା କ'ଣ?
ଆଉ ବର୍ଷା ହେଲେ ବି ଲାଭ କଣ? ଆରେ ବିଲ ତ ଫାଟିକି ଆଁ କଲାଣି, ଧାନ ଗଛ ମରିକି ମାଟିରେ ମିଶିଗଲାଣି।
ଭାଇରେ, ବିଲ କଥା ତ ଛାଡ଼, ନଈ ପୋଖରୀ ବି ଶୁଖି ଆସିଲାଣି। ପାଣି ପାଇଁ ସବୁଆଡ଼େ ଢଳ ବିକଳ ହେଲେଣି। ଲାଗୁଛି ଏ ବର୍ଷ ଅକାଳ ପଡ଼ିବାଟା ଥୟ।
ହଉ, ଯାହା କାଳିଆର ଇଚ୍ଛା ସେଇଆ ହବ ଆଉ।
ମା, ମା, ବାପା ଆସିଲେଣି।
ବାପା, ବାପା, ଆମ ପାଇଁ କଣ ଆଣିଛ?
କିଛି ବି ଆଣି ନାହିଁ ଲୋ ମା।
ଆଜି ବି ଖାଲି ହାତରେ ଫେରି ଆସିଲ, କିଛି କାମ ମିଳିଲା ନାହିଁ?
କ'ଣ ଆଉ କରିଥାନ୍ତି? ଚାରିଆଡ଼େ ଏମିତି ଅକାଳ ପଡ଼ିଛି, ଖୁଦ ମୁଠାଏ ପାଇଁ ବି ଡହଳ ବିକଳ ହଉଛନ୍ତି। କାହାର କ'ଣ ଆଉ ଅଛି ଯେ ମୋତେ ସେମାନେ କାମ ଦେବେ?
ଶୁଣ, ମୁଁ ଗୋଟେ କଥା ଭାବୁଛି। ଯଦି ଆମେ ତୁମ ବନ୍ଧୁଙ୍କ ପାଖକୁ ଯାଆନ୍ତେ, ତାହେଲେ ସିଏ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରନ୍ତେ।
ହେଲେ ଏତେ ବାଟ ଛୁଆଙ୍କୁ ଭୋକ ଉପାସରେ ଧରି ଆମେ କ'ଣ ଯାଇପାରିବା?
କାହିଁକି ଯାଇପାରିବାନି? ତାଙ୍କୁ ଡାକି ଡାକି ଚାଲିଲେ ସେ ନିଶ୍ଚୟ ଆମ ହାତ ଧରି ତାଙ୍କ ମନ୍ଦିର ଯାଏ ବାଟ କଢ଼େଇ ନେବେ। ଖାଲି ପିଲା କ'ଣ, ତୁମ ବନ୍ଧୁ ଚାହିଁଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିଯିବ। ତା ଛଡ଼ା ପିଲାମାନଙ୍କ ପାଇଁ ମୁଁ ଖୁଦ ଭଜା ବସାଇ ସାଇତିକି ରଖିଛି। ବାଟରେ ଭୋକ ଲାଗିଲେ ତାଙ୍କୁ ଖୁଆଇଦବା।
ହଁ ବାପା, ଚାଲିପାରିବୁ।
ଆମେ
ପ୍ରକୃତରେ ମୁଁ ମୋ ପାଇଁ ଚିନ୍ତିତ ନଥିଲି, ତୁମମାନଙ୍କ ପାଇଁ ଥିଲି। ହେଲେ ତୁମେମାନେ ମୋ ବନ୍ଧୁଙ୍କ ନିମନ୍ତେ ଯେଉଁ ଭକ୍ତି ଭାବ ରଖିଛ, ସେଥିରେ ମୋ ମନରେ ଥିବା ସମସ୍ତ ଭ୍ରମ ଦୂର ହେଇଗଲା।
ହଁ, ଆମେ ଯିବା, ମୋ ବନ୍ଧୁଙ୍କ ପାଖକୁ ଯିବା, ଅସୁବିଧା ଆମର ଜଣେଇବା। ବନ୍ଧୁ ସବୁ ଠିକ୍ କରିଦେବେ। ସଖା ନମାମି ହେ ଜଗନ୍ନାଥ ସ୍ୱାମୀ।
ଚାଲ ସଅଳ ସଅଳ ବାହାରି ଯିବା, ନହେଲେ ଖରା ମୁଣ୍ଡ ଉପରକୁ ଉଠିଯିବ।
ଠିକ୍ କହୁଛ ତମେ, ଆମକୁ ଶୀଘ୍ର ବାହାରି ଯିବାକୁ ପଡ଼ିବ। ହେ ବନ୍ଧୁ, ତୁମେ ହିଁ ଆମକୁ ସାହା ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ଖରା ଆଉ ସହି ହଉନି।
ହଁ ବାପା, ମୁଁ ଆଉ ଚାଲିପାରିବିନି।
ସମସ୍ତେ ଜପ ଜୟ ଜଗନ୍ନାଥ, ଯାତ୍ରା ଆହୁରି ସହଜ ହେବ।
ଜୟ ଜଗନ୍ନାଥ। ଇଏ ମୋ ବନ୍ଧୁଙ୍କ ଘର ନା?
ଆରେ ମାଲିକ, ଯାଅ ମ, ଆରେ ଯାଅ ଯାଅ, ଏଠୁ ପହଡ଼ ପଡ଼ି ସାରିଲାଣି, ଯାଅ।
ଆହେ ବଡ଼ ଦେଉଳିଆ ବନ୍ଧୁ, ତୁମ କଳା ଶ୍ରୀମୁଖକୁ ଦେଖିବା ପାଇଁ ଏତେ ବାଟରୁ ଆମେ ଆସି ପହଞ୍ଚିଲା ବେଳକୁ ତୁମେ ପହଡ଼ ପକେଇ ଶୋଇ ସାରିଲଣି। ତୁମେ ତ ତାହେଲେ ଭଲ ବନ୍ଧୁ ଆଉ। ହେଲେ ତୁମକୁ ଦର୍ଶନ ନ କରି ଆମେ କ'ଣ କୁଆଡ଼େ ପଳେଇ ଗଲୁଣି? କାଲି ତୁମର ପହଡ଼ ଭାଙ୍ଗୁ, ସକାଳୁ ସକାଳୁ ତୁମ ସହ ଦେଖା ଚାଁ ହବା, ତାପରେ ଯାଇ ଆମେ ଘରକୁ ଫେରିବୁ ନା ଆଉ। ହଉ, ବଡ଼ ଦାଣ୍ଡରେ ତ ପହଞ୍ଚି ସାରିଲୁଣୁ, ଆଉ କ'ଣ ଚିନ୍ତା ଅଛି?
ବାପା, ଭାରି ଭୋକ ଲାଗୁଛି।
ହଉ ଚାଲ, ବନ୍ଧୁଙ୍କର ଅଭଡ଼ା ତୋରାଣୀରୁ ମୁଠାଏ ଲେଖା ପିଇଦବା।
ବାପା, ମୋ ଗୋଡ଼ କାଟିଲାଣି।
ଗୋଡ଼ କାଟୁଛି? ତାହେଲେ ଚାଲ, ମୋ ବନ୍ଧୁଙ୍କର ଏଇ ପାହାଚରେ ମୁଣ୍ଡ ଦେଇ ଶୋଇପଡ଼ିବା।
ବନ୍ଧୁ, ଓ ଯାଜପୁରିଆ ବନ୍ଧୁ।
ଆରେ, ଏମିତି ହାଁ କରି ଚାହିଁ ରହିଛ କ'ଣ? ତୁମ ବନ୍ଧୁ ମତେ ଏଇ ଖାଦ୍ୟ ଥାଳି ଦେଇ ପଠେଇଛନ୍ତି ପରା। ନିଅ, ତୁମେମାନେ ଖାଇଦିଅ। ମୁଁ ଏଇଠି ଛିଡ଼ା ହେଇଛି, ତୁମେ ଖାଇସାରିଲା ପରେ ମୁଁ ଯିବି।
ଏଇଠି ତ ସିଏ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ?
ତମେ ଚିନ୍ତା କରନି, ତମେ ଶୋଇପଡ଼। କାଲି ସକାଳେ ତାଙ୍କୁ ଭେଟିଲେ ତାଙ୍କ ଥାଳି ଫେରେଇଦବା।
ଓ ମାଲିକ, ଏ ଠାକୁରଙ୍କ ମଣୋହି ହବା ସ୍ୱର୍ଣ୍ଣ ଥାଳିଟା କୁଆଡ଼େ ଗଲା?
କୁଆଡ଼େ ଗଲା ମାନେ? କାଲି ପା ଏଇଠି ସନ୍ଧ୍ୟା ଭୋଗ ଲଗେଇଥିଲେ।
ଆଉ ନନା, ମୁଁ କ'ଣ ଜାଣିନି? ଆଉ ତୁମେ ନିଜେ ଦେଖୁନା, ସ୍ୱର୍ଣ୍ଣ ଥାଳି ନାହିଁ ପରା।
ତା ମାନେ କାଲି ରାତିରେ ଥାଳି ଚୋରି ହେଇଯାଇଛି?
ହଁ, ଚୋରି ହେଇଛି। ଚାଲ ଚାଲ, ଏକଥା ଗଜପତିଙ୍କୁ ଜଣେଇକି ଚୋରକୁ ଧରିବାକୁ ପଡ଼ିବ। ହଁ।
ଆରେ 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 ଆରେ, ଆ ମାଲିକ, ହଜିଲା ବଳଦ ଖୋଜିଲା ଠେଇଁ। ଆ ଚୋର ଥାଳି ଚୋରି କରି ଏଇଠି ଆସି ମହା ଆନନ୍ଦରେ ଶୋଇଛି। ହଁ, ଆମେ ସିଆଡ଼େ ଖୋଜୁଛେ। ଏ ଉଠୁ ଉଠୁ ମାଲିକ, ଉଠୁ। ଆଉ ମାଲିକ, ତୋ ଘର କୋଉଠି କିରେ?
ଆଜ୍ଞା, ଯାଜପୁର।
ଆଉ ମାଲିକ, ଯାଜପୁରରୁ ଆସି ଏଠି ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଥାଳି ଚୋରି କରି ଶୋଇଛୁ?
ମୁଁ ସତ କହୁଛି ଆଜ୍ଞା, ଆମେ ସ୍ୱର୍ଣ୍ଣ ଥାଳି ଚୋରି କରିନାହୁଁ।
ଆଉ ମାଲିକେ, କଣ ଉଡ଼ି ଉଡ଼ି ଥାଳି ଆସି ତମ ପାଖରେ ପହଞ୍ଚିଲା?
କାଲି ରାତିରେ ଜଣେ ପୂଜାରୀ ଏଇଥିରେ ଖାଇବା ଆଣି ମତେ ଦେଇଥିଲେ।
ଆଉ ମାଲିକ, ତତେ ପୁଣି କୋଉ ପୂଜାରୀ ଆଣି ଥାଳି ଦେଇଦେଲା? ହଁ।
ସେ ପୂଜାରୀ କହିଲେ, ମୋ ବନ୍ଧୁ ମାନେ ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ଏକ ସ୍ୱର୍ଣ୍ଣ ଥାଳିରେ ଖାଦ୍ୟ ପଠାଇଛନ୍ତି।
ଆରେ, ତୋର ତ ସାହସ କମ ନୁହେଁ ମୁଁ ଦେଖୁଛି। ତୁ ପୁଣି ମହାପ୍ରଭୁଙ୍କ ନାଁରେ ମିଛ କହୁଛୁ। ଅ ନନା, ଚାହିଁଛ କଣ? ଅ ଧର, ଆକୁ ବନ୍ଦିଶାଳାରେ ପୁରେଇ ଦବା।
ମୁଁ ସତ କହୁଛି ଆଜ୍ଞା, ଆମେ ସ୍ୱର୍ଣ୍ଣ ଥାଳି ଚୋରି କରିନାହୁଁ।
ହଉ ମାଲିକ, ଚାଲେ ଚାଲେ, ସେ କଥା ଗଜପତି ବିଚାର କରିବେ।
ମହାରାଜ, ତୁମେ କ'ଣ ତୁମ ବନ୍ଧୁଙ୍କୁ ଅଭ୍ୟର୍ଥନା କର ନାହିଁ? ତେବେ ମୋ ବନ୍ଧୁଙ୍କୁ ମୁଁ ଅଭ୍ୟର୍ଥନା କଲି, ଏଥିରେ ଅପରାଧ କ'ଣ? ମୋ ବନ୍ଧୁଙ୍କୁ ମୁଁ ସ୍ୱର୍ଣ୍ଣ ଥାଳିରେ ଅନ୍ନ ଦେଲି, ସେ ଚୋର ହେଲେ କିପରି? ବନ୍ଧୁ ମହାନ୍ତି ମୋର ପରମ ଭକ୍ତ, ତାଙ୍କୁ ଶୀଘ୍ର ବନ୍ଧନମୁକ୍ତ କର।
ରହିଯାଅ। ସେ ଚୋର ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତି।
ହେଲେ ମହାରାଜ, ଆମେ ତାକୁ ଚୋରି ହେଇଥିବା ସ୍ୱର୍ଣ୍ଣ ଥାଳି ସହ ଧରିଛୁ।
ଏସବୁ ମହାପ୍ରଭୁଙ୍କର ଲୀଳା, ଆମେ ଛାର ମଣିଷ କାਹਾਂ ବୁଝିବା? ମୋତେ ମହାପ୍ରଭୁ ନିଜେ ଆସି ସ୍ୱପ୍ନରେ ସବୁ କହିଛନ୍ତି। ଶୁଣ ସବୁ କଥା ଏବେ। ଧନ୍ୟ ତୁମେ ଭକ୍ତ ବନ୍ଧୁ ମହାନ୍ତି, ଧନ୍ୟ ତୁମ ଭକ୍ତି। ତୁମେ ପ୍ରକୃତରେ ପବିତ୍ର, ପୁଣ୍ୟବନ୍ତ। ନହେଲେ ମହାପ୍ରଭୁ କ'ଣ ନିଜେ ଆସି ନିଜ ହାତରେ ତୁମକୁ ଖାଦ୍ୟ ଦେଇଥାନ୍ତେ? ସ୍ୱପ୍ନରେ ମହାପ୍ରଭୁ ତୁମ କଥା ସବୁ କହିଛନ୍ତି। ତୁମେ ଦରିଦ୍ର ହେଲେ ମଧ୍ୟ କେବେ ହେଲେ ଭୁଲ ବାଟକୁ ଯାଇନାହଁ କିମ୍ବା ଦିନେ ହେଲେ ମହାପ୍ରଭୁଙ୍କୁ ଭକ୍ତି କରିବାରେ ଅବହେଳା କରିନାହଁ। ଚାଲ, ମୁଁ ତୁମକୁ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରାଇବି ଏବଂ ସସମ୍ମାନରେ ଧନରତ୍ନ ଦେଇ ତୁମ ଘରେ ଛାଡ଼ି ଆସିବାର ସମସ୍ତ ବ୍ୟବସ୍ଥା କରାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁ ମହାନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ବନ୍ଧୁ, ଏକଥା ଶ୍ରୀକ୍ଷେତ୍ର ସାରା ପ୍ରଚାରିତ ହେଇଗଲା। ତାପରେ ଲୋକମାନେ ଜାଣିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କ ମହିମା। ଆଉ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପେଜନଳା ନିକଟରେ ତିଆରି ହେଲା ତାଙ୍କର ଆଶ୍ରମ। ଏବେ ବି ସେହି ଆଶ୍ରମ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛି ଆଉ ପ୍ରଚାର କରୁଛି ଭକ୍ତ ଭଗବାନଙ୍କର ଅଭେଦ୍ୟ ସମ୍ପର୍କ।
ମୋ କଳା ଠାକୁର ପରି ହୋଇବ କିଏ? ଭକତକୁ ମୁଣ୍ଡେ ବସାଇଥାଏ। ଜୟ ଜଗନ୍ନାଥ।